ପ୍ରଥମ ଦିନିକିଆରେ 8 ୱିକେଟ୍ରେ ଜିତିଲା ଟିମ୍ ଇଣ୍ଡିଆ। ରୋହିତ ବିରାଟଙ୍କ ଅନୁପସ୍ଥିତିରେ ବିଦେଶରେ ଦମ୍ ଦେଖାଇଲା ଭାରତ। ଟି-20 ସିରିଜ୍କୁ 1-1ରେ ବରାବର ରଖିବା ପରେ ଟିମ୍ ଇଣ୍ଡିଆ ତାର ଦିନିକିଆ ସିରିଜ୍ ଅଭିଯାନ ବିଜୟରୁ ଆରମ୍ଭ କରିଛି। ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି ସିନିୟର ଖେଳାଳି ଦଳରେ ନଥିଲେ ବି ବିଦେଶ ମାଟିରେ ଭାରତୀୟ ଯୁବ ବାହିନୀ କମାଲ କରିଛନ୍ତି। ପ୍ରଥମ ଦିନିକିଆରେ ଘରୋଇ ଦଳକୁ 8 ୱିକେଟ୍ରେ ପରାସ୍ତ କରିଛି ଭାରତ। ଉଭୟ ବୋଲିଂ ଏବଂ ବ୍ୟାଟିଂରେ ଭାରତ ଦକ୍ଷିଣ ଆଫ୍ରିକା ଅପେକ୍ଷା ଉଚ୍ଚ କୋଟିର ପ୍ରଦର୍ଶନ କରିଥିଲା। ପ୍ରଥମ ମ୍ୟାଚ୍ରେ ବଡ଼ ସ୍କୋର କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ମାତ୍ର 3 ରନ୍ରେ ପ୍ରଥମ ୱିକେଟ୍ ହରାଇଥିଲା। ଓପନର ରେଜା ହେଣ୍ଡ୍ରିକ୍ସ ଖାତା ଖୋଲିବା ପୂର୍ବରୁ ଅର୍ଶଦୀପ ସିଂଙ୍କ ପ୍ରଥମ ଶିକାର ହୋଇଥିଲେ। ଏହାପରେ ଅର୍ଶଦୀପ ଅନ୍ୟ ଓପନର ଟୋନି ଦେ ଜର୍ଜି ଓ ରାସି ଭାଣ୍ଡର ଡୁସେନଙ୍କ ପାଭିଲିୟନ ପଠାଇ ଭାରତକୁ ତୃତୀୟ ସଫଳତା ଦେଇଥିଲେ। ଏହାପରେ କୌଣସି ଘରୋଇ ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ଏଣ୍ଡିଲେ ଫେହଲୁକ୍ୱାୟୋ ସର୍ବାଧିକ 33 ରନ୍ କରିଥିବା ବେଳେ ସେ ମଧ୍ୟ ଅର୍ଶଦୀପଙ୍କ ଶିକାର ହୋଇଥିଲେ। ଅର୍ଶଦୀପଙ୍କ ପରି ଆବେଶ ଖାନ ମଧ୍ୟ କମାଲ କରିବା ସହିତ ଚାରୋଟି ୱିକେଟ୍ ନେଇ ଦକ୍ଷିଣ ଆଫ୍ରିକାର ରନ୍ ଗତିରେ ରୋକ୍ ଲଗାଇବାରେ ସକ୍ଷମ ହୋଇଥିଲେ। ଦଳର ସାତ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଅର୍ଶଦୀପ ସର୍ବାଧିକ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଆବେଶ ଚାରୋଟି ଏବଂ କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ଦକ୍ଷିଣ ଆଫ୍ରିକାର ଟାର୍ଗେଟକୁ ଭାରତ ମାତ୍ର ଦୁଇଟି ୱିକେଟ୍ ହରାଇ 16.4 ଓଭରରେ ପୂରଣ କରିଥିଲା। ଶ୍ରେୟସ ଅୟର 52 ରନ୍ କରିଥିବା ବେଳେ ଆଜି ଡେବ୍ୟୁ କରିଥିବା ଓପନର ସାଇ ସୁଦର୍ଶନ 55 ରନ୍ରେ ଅପରାଜିତ ରହି ଦଳକୁ ଜିତାଇଥିଲେ।